ଶୁଭ ସକାଳ ପିଲାମାନେ। ଆଜିର ଏହି ସଂସ୍କୃତ କାଳାଂଶରେ ଆମେ ଖାଦ୍ୟଦ୍ରବ୍ୟାଣି ପ୍ରସଙ୍ଗରେ ଆଲୋଚନା କରିବା। ପିଲାମାନେ, ଭାତକୁ ସଂସ୍କୃତରେ ଅନ୍ନମ୍ ବୋଲି କୁହାଯାଏ। ଅନ୍ନମ୍ ଅର୍ଥ ଭାତ। ପିଲାମାନେ, ତରକାରୀକୁ ସଂସ୍କୃତରେ ବ୍ୟଞ୍ଜନମ୍ ବୋଲି କୁହାଯାଏ। ବ୍ୟଞ୍ଜନମ୍ ଅର୍ଥ ତରକାରୀ। ଡାଲିକୁ ସଂସ୍କୃତରେ ଦାଲମ୍ ବୋଲି କୁହାଯାଏ। ଦାଲମ୍ ଅର୍ଥ ଡାଲି। ଭଜାକୁ ସଂସ୍କୃତରେ ଭର୍ଜମ୍ ବୋଲି କୁହାଯାଏ। ଭର୍ଜମ୍ ଅର୍ଥ ଭଜା। ଖଟାକୁ ସଂସ୍କୃତରେ ଅମ୍ଳମ୍ ବୋଲି କୁହାଯାଏ। ଅମ୍ଳମ୍ ଅର୍ଥ ଖଟା। କ୍ଷୀରିକୁ ସଂସ୍କୃତରେ ପାୟସମ୍ ବୋଲି କୁହାଯାଏ। ପାୟସମ୍ ଅର୍ଥ କ୍ଷୀରି। ପିଲାମାନେ, ପାୟସମ୍ ଅର୍ଥ କ୍ଷୀରି। ପିଲାମାନେ, ରୁଟିର ସଂସ୍କୃତ ନାମ ହେଉଛି ରୋଟିକା। ରୁଟିକୁ ସଂସ୍କୃତରେ ରୋଟିକା ବୋଲି କୁହାଯାଏ। ପିଲାମାନେ, ପରଟାର ସଂସ୍କୃତ ନାମ ହେଉଛି ପ୍ରରୋଟିକା। ପ୍ରରୋଟିକା ଅର୍ଥ ପରଟା। ପିଲାମାନେ, ଦୁଗ୍ଧମ୍ ଅର୍ଥ ଦୁଧ। ଦୁଧକୁ ସଂସ୍କୃତରେ ଦୁଗ୍ଧମ୍ ବୋଲି କୁହାଯାଏ। ପିଲାମାନେ, ଦହିର ସଂସ୍କୃତ ନାମ ହେଉଛି ଦଧି। ଦହିକୁ ସଂସ୍କୃତରେ ଦଧି ବୋଲି କୁହାଯାଏ। ପିଲାମାନେ, ଲଡ଼ୁର ସଂସ୍କୃତ ନାମ ହେଉଛି ଲଡୁକମ୍। ଲଡୁକମ୍ ଅର୍ଥ ଲଡ଼ୁ। ପିଲାମାନେ, ପିଠାକୁ ସଂସ୍କୃତରେ ପିଷ୍ଟକମ୍ ବୋଲି କୁହାଯାଏ। ପିଷ୍ଟକମ୍ ଅର୍ଥ ହେଉଛି ପିଠା। ପିଲାମାନେ, ଶାଗର ସଂସ୍କୃତ ନାମ ହେଉଛି ଶାକମ୍। ଶାକମ୍ ଅର୍ଥ ଶାଗ। ପିଲାମାନେ, ପାମ୍ପଡ଼ର ସଂସ୍କୃତ ନାମ ହେଉଛି ପର୍ପଟଃ। ପର୍ପଟଃ ଅର୍ଥ ହେଉଛି ପାମ୍ପଡ଼। ପିଲାମାନେ, ଚିନିକୁ ସଂସ୍କୃତରେ ଶର୍କରା ବୋଲି କୁହାଯାଏ। ଶର୍କରା ଅର୍ଥ ଚିନି। ଶର୍କରା ଅର୍ଥ ଚିନି।
ପିଲାମାନେ, ଲୁଣର ସଂସ୍କୃତ ନାମ ହେଉଛି ଲବଣମ୍। ଲୁଣକୁ ସଂସ୍କୃତରେ ଲବଣମ୍ ବୋଲି କୁହାଯାଏ।
ପିଲାମାନେ, ପାଣିର ସଂସ୍କୃତ ନାମ ହେଉଛି ଜଲମ୍। ପାଣିକୁ ସଂସ୍କୃତରେ ଜଲମ୍ ବୋଲି କୁହାଯାଏ। ପିଲାମାନେ, ସରବତକୁ ସଂସ୍କୃତରେ ପ୍ରପାନକମ୍ ବୋଲି କୁହାଯାଏ। ପ୍ରପାନକମ୍ ଅର୍ଥ ସରବତ। ଭିଡ଼ିଓଟିକୁ ଦେଖି ସମସ୍ତ ଶବ୍ଦକୁ ବାରମ୍ବାର ଅଭ୍ୟାସ କରିବା। ଧନ୍ୟବାଦ ପିଲାମାନେ।